ଆଦି ନାଁ କେବଳ ମୁକ୍ତି ହାତରେ ହିଁ ଲେଖା ହେବ। ସେ କଥା କ'ଣ କି, ମୋ ସ୍ୱାମୀଙ୍କ ନାଁ ଆଉ କାହା ହାତରେ ଲେଖା ହେଲେ ମୁଁ ଜମାରୁ ବି ସହିପାରିବି। ମୁଁ ଠିକ୍ କହିଲି ନା ସ୍ୱାମୀ?
ଲାଗୁଛି ସତରେ ବୋଧେ ମୋ ଆଦି ବାବା ସହିତ ବୋଧେ ସେ ଉପର ମୁହଁର ମେହେନ୍ଦି ବିଧିଟା ହେଇଯିବ ଆଉ।
ଓ ପିଇସୀମା, ତମେ କାହିଁକି ଟେନସନ୍ ହେଉଛ କହିଲ? ଆମ ମୁକ୍ତି ହେଉଛି ସୁପର ଡୁପର ହିରୋଇନ୍। ଠିକ୍ ଟାଇମ୍ରେ ଏଣ୍ଟ୍ରି ମାରିକି ବାଜି କେମିତି ପଲଟେଇ ଦେବ। ହଁ।
ଆଦି ନାଁ କେବଳ ମୁକ୍ତି ହାତରେ ହିଁ ଲେଖା ହେବ। ସେ କଥା କ'ଣ କି, ମୋ ସ୍ୱାମୀଙ୍କ ନାଁ ଆଉ କାହା ହାତରେ ଲେଖା ହେଲେ ମୁଁ ଜମାରୁ ବି ସହିପାରିବି। ମୁଁ ଠିକ୍ କହିଲି ନା ସ୍ୱାମୀ?
ଏଇ, କ'ଣ ସବୁ ଫାଲତୁ କଥା କହିଯାଉଛୁ? ହଁ, ଆଉ ଇଏ କି ଅଭଦ୍ରାମି? ଏତେ ଲୋକଙ୍କ ସାମ୍ନାରେ ତୁ ଆଦି କୋଳରେ ବସୁଛୁ, ଛି!
ହଁ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ତ ମୋ ସ୍ୱାମୀଙ୍କ କୋଳରେ ବସିଛି ନା। ଆଉ ଏମିତିରେ ବି ନତାଶା ତ ମୋ ଜାଗା ନେଇଯାଇଛି, ତାହେଲେ ମୁଁ କ'ଣ କରିଥାନ୍ତି?
ଲାଗୁଛି ଲାଜ ସରମ ସବୁତକ ପଛରେ ଛାଡ଼ି ଦେଇକି ଆସିଛୁ।
ଏକଦମ ଠିକ୍ କହିଛୁ ଶାଲିନୀ। ଏମିତି କରିବାକୁ ତ ମୋତେ ତୁ ହିଁ ବାଧ୍ୟ କରିଛୁ। ଆଚ୍ଛା ଶାଲିନୀ, ତୁ କ'ଣ ଭୁଲି ଯାଇଛୁ କି ମୁଁ ଏଠିକି କେମିତି ଆସିଲି? ମତେ ନା ଏମିତି ଭାଷଣ ନ ମାରିକି ନିଜ କଥା ଭାବ। ଆଉ ତମେ ନା କାହା କଥା ଶୁଣନି, ଏଠି ବାଜେ ଲୋକମାନେ ବହୁତ କିଛି ଗପିବେ। ତମେ ଚୁପଚାପ ମୋ ହାତରେ ମେହେନ୍ଦି କର।
Just shut up, ମୁକ୍ତି। ସବୁ କିଛି ଶାନ୍ତିରେ କରିବା ପାଇଁ ଦବ ନା ସବୁଦିନ ଏମିତି ଡ୍ରାମା ଚଲେଇଥିବ ତମେ?
ଶାନ୍ତିରେ କେମିତି ମୁଁ ମୋର ଗୋଟେ ସଉତୁଣୀକୁ ନେଇ ଆସିବି କୁହ ତ ସ୍ୱାମୀ? ଆଉ ଏମିତି ବି ଯଦି ଭଲରେ ଭଲରେ ତମେ ମୋ କଥା ମାନିଥାନ୍ତ, ତାହେଲେ ମତେ ଏସବୁ କରିବାକୁ ପଡ଼ିନଥାନ୍ତା ନା।
Just stay away. କ'ଣ ଭାବିଲ, ଜୋର କରିକି ଏସବୁ କରିଦେଲେ ତମେ ସବୁ କିଛି ହାସଲ କରିଦେବ? ହୁଁ? ଆଉ ଶୁଣ, ମୋ ମ୍ୟାରେଜକୁ ଖରାପ କରିବା ପାଇଁ ଚେଷ୍ଟା ନ କରି ଏଠୁ ଚାଲିଯାଅ, ଯାଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।